ନାରାୟଣ ନାରାୟଣ। ବୁଝିଲୁ ନାନୀ, ତୁ ଦିନ ରାତି ଯୋଉ ଆଖିରୁ ଲୁହ ଗଡ଼ଉଛୁ ନା, ସତ କହୁଛି, ତୋ ଲୁହ ଦେଖିକିରି ମୁଁ ଆଦୌ ସହିପାରୁନି, ଆଦୌ ସହିପାରୁନି ପରା।
ଭଗିଆ ମୋ ତିତଲିକୁ ବର୍ବାଦ କରିଦେଲା ରେ ନାରୁ। କୁଆଡ଼େ ଗଲା ମୋ ଝିଅ? ମୁଁ ତାର ଖୋଜ ଖବର ଜମା ପାଉନି, ଆଉ କିଛି ବି ପାଉନି।
କାଇଁ ମେଛୁଟାରେ ସବୁବେଳେ ଭଗିଆ ଭଗିଆ ହଉଛୁ କହିଲୁ? ଆଁ ଇରେ, ସେ ଘରେ ରହିଲେ ସିନା ତାକୁ କିଏ କ'ଣ କହନ୍ତା। ଯେତେବେଳେ ତ ଦେଖିବ ମଦ ପିଇ ମାତାଲ, ଯୁଆଡ଼େ ଇଚ୍ଛା ସାଡ଼େ ପଳେଇ ଯାଉଛି, ବାହାରେ ଯାଇ ଗୁଣ୍ଡାଗର୍ଦି କରୁଛି। ଆରେ ଘରେ ରହିଲେ ସିନା ତାର ଚିନ୍ତା ହନ୍ତା। ଇରେ, ତାକୁ ଯଦି ଭଲ ମନ୍ଦ କ'ଣ ଗୋଟା କିଏ କହିବାକୁ ଚାହିଁକିରି ତା ରୁମକୁ ଗଲା, ଦେଖିବ ରୁମଟା ପୁରା ଫାଙ୍କା।
ଆଏ, ସେ ଭଗିଆକୁ ମିଟ୍ କରିବାକୁ ତା ରୁମକୁ ମୁଁ ଆଜି ଯାଇଥିଲି। ଯାଇକି କ'ଣ ଦେଖିଲି ଜାଣିଛ? ଏ ମାଲୋ, ଏ ସବୁ ଜିନିଷପତ୍ର ଗୁଡ଼ାକ ତଳେ ଏପଟ ସେପଟ ପଡ଼ିଛି, ସବୁ ତ ଭଙ୍ଗା ଭଙ୍ଗି କରିଦେଇଛି। ଆଉ
ନାରାୟଣ ନାରାୟଣ।
ଢୋଲେ ପିଇ ଦେଇକି ଆସି କାହା ଉପରେ ଏମିତି ରାଗ ସୁଝଉଥିଲା କେଜାଣି।
ଯାହା ବି କିଛି ହେଇଯାଉ ନା କାହିଁକି ନାରୁ, ତିତଲି ହଉଛି ମୋ ଝିଅ। ଆଉ ଆମ ସମସ୍ତଙ୍କ ଆଖି ସାମ୍ନାରେ ମୋ ଝିଅ କୁଆଡ଼େ ଗାୟବ ହେଇଯିବ, ମୁଁ ଏ କଥାକୁ ଆଦୌ ସହିପାରୁନି ନାରୁ। ଆରେ ମନ୍ଦାକିନୀ, ଆରେ ତମମାନେ ସମସ୍ତେ କିଛି କର, ମୋ ଝିଅକୁ କେମିତି ଆଣ ମୋ ପାଖକୁ।
ନାରାୟଣ ନାରାୟଣ। ଏ ତୁ ମୁଁ ଥାଉ ଥାଉ କାହିଁ ଚିନ୍ତା କରୁଛୁ ନାନୀ? ତିତିଲି ଯୋଉଠି ଥିଲେ ବି ତୋ ପାଖରେ ଆସି ପହଞ୍ଚିବ।
ଆଜି ରାତିକ ଭିତରେ ଭଗିଆ ଯଦି ମୋ ଝିଅକୁ ଘରକୁ ନେଇକି ନ ଆସେ, ତାହେଲେ ତାର ଦିନେକୁ ମୋର ଦିନେ। ଆଉ ମୁଁ ଭୁଲିଯିବି ଯେ ଭଗିଆ ବୋଲି ମୋର କେହି ପୁଅ ଅଛି। ଆଉ ସାଙ୍ଗେ ସାଙ୍ଗେ ତା ନାଁରେ ଥାନାରେ ଏଫଆଇଆର ଦେବି। ମୁଁ ଦେଖିବି ତାର କୋଉ ବୋପା ଆସି ତାକୁ ବଞ୍ଚେଇବ।
ନାରାୟଣ ନାରାୟଣ। ତୁ ଯାହା ବି କହ ନାନୀ, ସବୁଥିରେ ତ ମୋର କେବଳ ଫାଇଦା ହିଁ ଫାଇଦା। ସେ ଭଗିଆ ମରୁ କି ଥାନାକୁ ଯାଉ, ସବୁଥିରେ କେବଳ ମୋର କଲ୍ୟାଣ ହିଁ କଲ୍ୟାଣ। ଖାଲି ମତେ ଯଦି ଭଗବାନଙ୍କ କୃପାରୁ ଜଣା ପଡ଼ିଯାଆନ୍ତା କି ସେ ତିତିଲିଟା କୋଉଠି ଅଛି, ତାହେଲେ ମୁଁ ତା ପାଇଁ ଏମିତି ବାଗ କରିଦିଅନ୍ତି ଯେ ଝିଅ ଏଠିକି ଫେରିବାର ଯେମିତି ନାଁ ଗନ୍ଧ ପୁରାପୁରି ଭୁଲି ଯାଆନ୍ତା। ହଁ, ନାରାୟଣ ନାରାୟଣ।
ମୂର୍ତ୍ତି ଭାଇ, ମୂର୍ତ୍ତି ଭାଇ, ମୂର୍ତ୍ତି ଭାଇ, ତମେ ଠିକ ଅଛ ତ?
ହଁ, ମୁଁ ଏକଦମ ଠିକ ଅଛି ମିଲି ଭଉଣୀ। ତମେ କେମିତି ଅଛ ମିଲି ଭଉଣୀ?
ମୁଁ ଠିକ ଅଛି ମୂର୍ତ୍ତି ଭାଇ, କିନ୍ତୁ ବୈଦ୍ୟନାଥ ବାବୁଙ୍କ ଅବସ୍ଥା ଯାହା, ମତେ ଲାଗୁଛି ତାଙ୍କୁ ଇମିଡିଏଟ୍ ହସ୍ପିଟାଲ ନେଇଯିବାକୁ ପଡ଼ିବ। ହେ ଭଗବାନ, ଯୋଉ ଲୋକ ଆମକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଲା, ତାକୁ ପୁଣି ତମେ ଏ ଶାସ୍ତି ଦେଲ। ଦେଖନ୍ତୁ କେମିତି କ'ଣ ବ୍ୟବସ୍ଥା କରି ୟାଙ୍କୁ ଟିକେ ହସ୍ପିଟାଲ ନେଇ ଚାଲନ୍ତୁ ପ୍ଲିଜ୍।
ଜଲ୍ଦି ଆମ୍ବୁଲାନ୍ସ ଟିକେ ଡାକ।
ଭାଇ, ଏ ଆମ୍ବୁଲାନ୍ସ ଆସୁ ଆସୁ ଡେରି ହେଇଯିବ ଭାଇ। ଏ ଆଖପାଖରେ କୋଉଠି ଗାଡ଼ି ଆସୁଥିବ, ଚାଲ ଅଟକେଇବା।
ଏ ଭାଇ, ଯାହା କରୁଛ ଜଲ୍ଦି କର।
ପ୍ରଭୁ, ସାର୍ଙ୍କର ଯେମିତି କିଛି କ୍ଷତି ନ ହଉ, ଅନ୍ତତଃ ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଭାଇ, ମୋତେ ଲାଗୁଛି ଭଗବାନଙ୍କୁ ଡାକିବାରେ ତମେ ଟିକେ ବହୁତ ତରତର ହେଇଗଲ। ନାଇଁ ମାନେ ଯୋଉ ତମେ ଏତେ ଜଲ୍ଦି ଜଲ୍ଦି ଭଗବାନଙ୍କୁ ଡାକିଲ ଯେ ଭଗବାନ ତମ ଡାକ ଶୁଣିବେ କି ନାହିଁ କେଜାଣି।
ଦେଖ ଜଗୁ, ଭଗିଆ ଯେତିକି ପାରିଲା ସେତିକି କଲା। ୟାଠୁ ଅଧିକା ଖୋସାମତ ଆଉ ଭଗବାନଙ୍କୁ ଭଗିଆ କରିପାରିବନି। ଭଗିଆ ମନ୍ଦିରକୁ ଆସି ଭଗବାନଙ୍କୁ ଡାକିଲା, ସେତିକି ବହୁତ। ଚାଲ ଯିବା, ବହୁତ ଡେରି ହେଲାଣି।
ଠିକ କଥା ଭାଇ, ଚାଲ।
ଭାଇ, ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତିନିଟା ଲୋକ ଇଞ୍ଜର୍ଡ ହେଇ ପଡ଼ିଛନ୍ତି।
ସେମାନଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ ଭାଇ। ଯଦି ଆପଣ ଦୟାକରି ଆପଣଙ୍କ ଗାଡ଼ିରେ ହସ୍ପିଟାଲ ନେଇଯାଆନ୍ତେ, ତାହେଲେ ସେମାନଙ୍କର ବହୁତ ବଡ଼ ଉପକାର ହୁଅନ୍ତା।
ଲୋକେ ମତେ ପଙ୍ଗୁ ଆଉ ଅକର୍ମଣୀୟ ବୋଲି ଭାବୁଛନ୍ତି ନା? ହଉ ଠିକ ଅଛି, ସେଥିପାଇଁ କାହାରି ମନରେ ମୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଆଜି ବି ସାରା ଦୁନିଆ ଦେଖିବ, ମୁଁ ଆଜି ନିଜେ ଏଇଠୁ ପଳେଇବି। ମତେ କାହାର ବି ସାହାଯ୍ୟ ଦରକାର ନାହିଁ, କାହାର ବି ସାହାଯ୍ୟ ଦରକାର ନାହିଁ। ହଉ ଠିକ ଅଛି, ମୁଁ ସିନା ଡୋର ଯାଏ ପହଞ୍ଚି ପାରୁନି, କିନ୍ତୁ ମୁଁ ଆଜି ଏଇଠି ଏମିତି କିଛି କରିଦେବି ଯେମିତି ସବୁ ଲୋକ ନିଜେ ଏଇଠିକି ଆସିବେ। ମୋ ଆଖପାଖରେ ବି ଯିଏ ବି ଆସିବ ସେ ଠିକ ଜାଣିପାରିବ ଯେ ତିତିଲି ଏଇଠି ଅଛି। ସେତେବେଳେ ସେମାନେ ମତେ ସାହାଯ୍ୟ କରିବାକୁ ଏଇଠିକି ନିଶ୍ଚିତ ଆସିବେ। କଣ କରିବି ମୁଁ, କଣ କରିବି?
ଆଜି ହଠାତ୍ ମିଲି ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା, କିନ୍ତୁ ମୁଁ ତାଙ୍କୁ ଟିକେ ଆଖି ପୂରେଇକି ଦେଖି ବି ପାରିଲିନି। ଅବଶ୍ୟ ମୁଁ ତାଙ୍କ ପାଖକୁ ତ ଯାଇପାରିନଥାନ୍ତି, କିନ୍ତୁ ଦୂରରୁ ହଉ ପଛେ ମୁଁ ତାଙ୍କୁ ଟିକେ ମନ ଭରିକି ଦେଖିଦେଇଥିଲେ ଅନ୍ତତଃ ମୋ ଆତ୍ମା ଟିକେ ତୃପ୍ତି ହେଇଯାଇଥାନ୍ତା। ଧୂଆଁ, ତାମାନେ ରୁମ୍ ଭିତରେ ନିଆଁ ଲାଗିସାରିଛି। ଓ ମାଇ ଗଡ୍, ରୁମ୍ ଭିତରେ ତ ତିତଲି ବି ଥିଲେ।
ଉଠ ଉଠ, ଘୁଚ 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 ଘୁଚ। ଗାଡ଼ି ରେଡ଼ି ହେଇଗଲା ମ୍ୟାଡ଼ାମ୍, ଜଲ୍ଦି ଚାଲନ୍ତୁ, ତାଙ୍କୁ ହସ୍ପିଟାଲ ନେଇଯିବା। ଆଜ୍ଞା ଆସନ୍ତୁ ଆଜ୍ଞା।
ମିଲି।
ତୁ
ମ୍ୟାଡ଼ାମ୍, ଡେରି ହେଇଯାଉ, ଜଲ୍ଦି ଚାଲ, ହସ୍ପିଟାଲ ନେଇଯିବା।
ସାରା ସହରରେ ତମକୁ ଆଉ କୋଉ ଗାଡ଼ି ମିଳିଲାନି, ଶେଷରେ ତମେ ୟାକୁ ଏଠିକି ଡାକି ନେଇ ଆସିଲ।
ମାନେ?
ଯାହାକୁ ଡାକିକି ଆଣିଛ ତାକୁ କହିଦିଅ ତା ପାଖରୁ ମୋର କୌଣସି ସାହାଯ୍ୟ ଦରକାର ନାହିଁ।
ଆରେ ମିଲି ଭଉଣୀ, ବିପଦ ଆମ ଉପରେ ପଡ଼ିଛି ନା। ଅସମୟରେ ତ ଭଗବାନ ଗଧପାତ ଧରିଥିଲେ। ଆରେ ଏପଟରେ ବି ଗାଡ଼ି ମଟର ବେଶୀ ଯିବା ଆସିବା ନାହିଁ। ମୋ ମତରେ ଅନ୍ୟ ଗାଡ଼ିକୁ ଅପେକ୍ଷା ନ କରି ଆମେ ବୈଦ୍ୟନାଥ ବାବୁଙ୍କୁ ଏଇଥିରେ ବି ହସ୍ପିଟାଲ ନେଇଯିବା।
ନାଇଁ ମୂର୍ତ୍ତି ଭାଇ, ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସିଏ ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ।
ଆରେ ମିଲି ଭଉଣୀ,
ମୁଁ କହିଲି ନା ମୂର୍ତ୍ତି ଭାଇ, ମୁଁ ଯାହା କହିଲି ସେଇଟା ହିଁ ହେଉଛି ଫାଇନାଲ। ବୈଦ୍ୟନାଥ ବାବୁଙ୍କ ଭଳି ଜଣେ ପୁଣ୍ୟବାନ ଲୋକଙ୍କୁ ମୁଁ ଆ ଭଳି ପାପି ଗାଡ଼ିରେ କେବେ ବି ନେବିନି।
ମ୍ୟାଡ଼ାମ୍, ଗୋଟେ ଅଟୋ ଆସିଲାଣି, ଆଉ ଅପେକ୍ଷା ନକରି ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ।
ହଁ ମୂର୍ତ୍ତି ଭାଇ, ବୈଦ୍ୟନାଥ ବାବୁଙ୍କୁ ଧର।
ପାଖ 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 ପାଖ।
ଜଗୁ।
ଭାଇ।
ଚାଲ ଯିବା। ମୁଁ ବି ଜାଣିବାକୁ ଚାହୁଁଛି ଏଇ ଲୋକଟା ଏମିତି କିଏ ଯାହା ପାଇଁ ମିଲି ଏତେ କିଛି କରିବାକୁ ବି ପଛଉନି।
ଠିକ ଅଛି ଭାଇ, ତମେ ଏଇଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି। ଭାଇ, ଭାଇ, କ'ଣ ହଉଛି ଏ? ଆମେ ଏଠି କ'ଣ କରୁଛୁ? ଆମେ ତ ତିତଲି ଦିଦିକୁ ଖୋଜିବାକୁ ବାହାରିଥିଲେ ନା।
5 ମିନିଟ୍, ମାତ୍ର 5 ମିନିଟ୍ ଅପେକ୍ଷା କର ଜଗୁ, ତାପରେ ଆମେ ଯୁଆଡ଼େ ଯିବା କଥା ଯିବା।
କିନ୍ତୁ ଭାଇ, ଏଠି ରହି ଆମେ କରିବା କ'ଣ?
ଜଗୁ।
ନାଇଁ ଭାଇ, ମାନେ ଏଇ ଯୋଉ ମୁଁ କ'ଣ କହୁଥିଲି କି, ବର୍ତ୍ତମାନ ଏଠି ରହି ସମୟ ନଷ୍ଟ କରିବା ଜମା ଠିକ କଥା ନୁହଁ। ଆମ ପାଇଁ ଏବେ ତିତଲି ଦିଦିକୁ ଖୋଜି ବାହାର କରିବାଟା ହିଁ ଇମ୍ପୋର୍ଟାଣ୍ଟ ନା।
ଏଇଟା ବି ଭଗିଆ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଜଗୁ। ତୁ ଖାଲି ଟିକେ ସମୟ ଅପେକ୍ଷା କର। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ଏ ଲୋକଟା କିଏ, ତାପରେ ଆମେ ତିତଲିକୁ ଖୋଜିବାକୁ ଯିବା।
ଭାଇଙ୍କର ଏମିତି ଏ ପାଗଳାମି ବେଳେବେଳେ କାହିଁକି ବାହାରେ କେଜାଣି। ପ୍ରଭୁ, ତିତଲି ଦିଦି ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ପ୍ରଭୁ, ତିତଲି ଦିଦିକୁ ଭଲରେ ଭଲରେ ଫେରେଇ ଦିଅ। ଭାଇ, ଭାଇ, ରୁହ ଭାଇ।
ତିତଲି, ଆସ, ଉଠ।
ଛାଡ଼ ମତେ, ଛାଡ଼ ମତେ।
ଆରେ
ମତେ ତମ ଦୟା ଜମା ବି ଦରକାର ନାହିଁ। ମୁଁ ଏଠୁ ଜମା ବି ଉଠିବିନି।
ତିତଲି, ବୁଝିବାକୁ ଚେଷ୍ଟା କର। ଆଉ ଟିକେ ଡେରି କଲେ ତମ ନିଜ ଦେହ ନିଆଁ ଲାଗିଯିବ। ଆସ।
ନିଆଁ ଲାଗିଗଲେ ଲାଗିଯାଉ। ଏଠି ନିଆଁ ଲାଗିଲେ ସେଠି ଧୂଆଁ ଯିବ, ଆଉ ହୋଟେଲର କର୍ମଚାରୀ ମାନେ ଠିକ ଜାଣିପାରିବେ ଯେ ମୁଁ ଏଠି ଅଛି। ଆଉ ସେମାନେ ଆସିଲେ ମୁଁ ତାଙ୍କୁ କହିଦେବି, ସେମାନେ ନେଇକି ମତେ ଘରେ ଛାଡ଼ି ଦେଇ ଆସିବେ।
ତିତଲି, ତିତଲି, ଜିଦ୍ଦି ଛାଡ଼, ଆସ।
ଜିଦି ମୁଁ କରୁନି, ଜିଦି ତମେ କରୁଛ। ବାରମ୍ବାର ମତେ କହି ମତେ ମୋ ଘରେ ଛାଡ଼ି ଦେଇ ଆସିବ ବୋଲି ତମେ ଆଦୌ ବି ଇଣ୍ଟରେଷ୍ଟ ନଉନ। ମତେ ତମ ସାହାଯ୍ୟ ଜମା ବି ଦରକାର ନାହିଁ। ମୁଁ ଆଜି ଏଇଠି ନିଆଁରେ ଜଳିଯିବି ପଛେ, କିନ୍ତୁ ଏଠୁ ଗୋଟେ ଇଞ୍ଚ ବି ହଲିବିନି।
ଚୁପ୍, ପୁରା ଚୁପ୍। କିଛି ନ କହି ନ କହି ବହୁତ କଥା କହିଦେଲଣି ତମେ। ଏବେ ମୁଁ ଯାହା କରୁଛି ଚୁପଚାପ ଦେଖ, ଓକେ?
ଯେମିତି ବି ହଉ ଆପଣ ୟାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ବୈଦ୍ୟନାଥ ବାବୁ ଭଲ ହେବା ନିହାତି ଦରକାର। ଆପଣ ଜଲ୍ଦି କିଛି କରନ୍ତୁ ସାର୍, ଯେତେ ଶୀଘ୍ର ସମ୍ଭବ ତାଙ୍କର ସେନ୍ସ ଫେରିବା ନିହାତି ଦରକାର। ଛାଡ଼ ମୋ ହାତ, ଛାଡ଼ କହୁଛି ପରା, ଛାଡ଼ ମୋ ହାତ।
ମିଲିଲୋ, ରହ, ଯିବା ପୂର୍ବରୁ ମତେ ଖାଲି ଏତିକି କହିଦେଇ ଯା ଯେ ବୈଦ୍ୟନାଥ ନାମଧାରୀ ଲୋକଟି କିଏ, ଯାହା ପାଇଁ ତୁ ଡାକ୍ତର ପାଖରେ ଏତେ କାକୁତି ମିନତି କରୁଥିଲୁ। କହ, କିଏ ସେ?
ତୋର ଜାଣିବା କ'ଣ ଦରକାର? ବୈଦ୍ୟନାଥ ବାବୁ ହେଉଛନ୍ତି ଜଣେ ମଣିଷ, ହାତୀ କି ଘୋଡ଼ା ନୁହନ୍ତି। ସିଏ ମୋ ପାଇଁ ଏମିତି ଜଣେ ଉପକାରୀ ମଣିଷ ଯାହାଙ୍କ ପାଇଁ ମିଲିର ସ୍ୱପ୍ନ ସାକାର ହେବାକୁ ଆରମ୍ଭ କରିଛି। ସିଦ୍ଧେଶ ବାବୁଙ୍କ ଅପରେସନ, ଗୋଟେ ଭଲ ଘର ଭଡ଼ାରେ ନେଇ ରହିବା, ଏସବୁ ଯେତେ ସ୍ୱପ୍ନ ଦେଖିଛି ମିଲି, ସେସବୁ କେବଳ ସାକାର ହେବ ଏଇ ବୈଦ୍ୟନାଥ ବାବୁଙ୍କ ପାଇଁ। ସିଏ ମୋ ପାଇଁ ମଣିଷ ନୁହନ୍ତି, ଦେବତା। ତୋ ଭଳି ଗୋଟେ ଚଣ୍ଡାଳ ନୁହଁ।
ଜଗୁ, 24 ଘଣ୍ଟା ଭିତରେ ମୋତେ ଏ ବୈଦ୍ୟନାଥ ବିଷୟରେ ସବୁ କିଛି ଜାଣିବା ଦରକାର। ସେ କୋଉଠି ରହୁଛି, କ'ଣ କରୁଛି, ମିଲିକୁ କୋଉ ପ୍ରକାରରେ ସାହାଯ୍ୟ କରୁଛି, ଏଇ ସବୁ କଥାର ଟିକି ନିଖି ଖବର ମୋ ପାଖରେ ପହଞ୍ଚିବା ଦରକାର।
ହଁ ଭାଇ, କିନ୍ତୁ ତିତଲି ଦିଦି।
ଚାଲ ଜଗୁ।
ମୋ ଗୋଡ଼ ଚାଲୁନି ବୋଲି ମୁଁ ମୋ ନିଜ ଇଚ୍ଛାରେ କୁଆଡ଼େ ବି ଯାଇପାରୁନି। ସେଥିପାଇଁ ମୋତେ ଅନ୍ୟମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ୁଛି। ମୋତେ ନେଇକି ଘର ଛାଡ଼ିଦେବା ପାଇଁ ମୋତେ ଅନ୍ୟମାନଙ୍କର ଗୋଡ଼ ଧରିବାକୁ ପଡ଼ୁଛି। ନହେଲେ ତମେ କ'ଣ ଆଜି ମୋ ସହିତ ଏମିତି ଖେଳିଥାନ୍ତ?
ଦେଖ ତିତଲି, ମୋର ବି କିଛି ମଜବୁରି ଅଛି, ଯୋଉଥିପାଇଁ ମୁଁ ନିଜେ ଚାହିଁକି ବି ତମକୁ ତମ ଘରେ ନେଇକି ଛାଡ଼ିଦେଇ ଆସିପାରୁନି। ଆଜି ତ ମୁଁ ତମକୁ ଗାଡ଼ି ପାଖକୁ ଅଲରେଡ଼ି ନେଇ ସାରିଥିଲି ନା, କିନ୍ତୁ ଠିକ୍ ସମୟରେ ସେ ଲୋକମାନେ ପହଞ୍ଚିଗଲେ ଆସିକି, ଯୋଉଥିପାଇଁ ମୁଁ ତମକୁ ବାଧ୍ୟ ହେଇକି ହୋଟେଲ ରୁମ୍କୁ ପୁଣି ଥରେ ନେଇ ଆସିଲି। ଆରେ ନହେଲେ ଏବେ ତ ତମେ ତମ ଘରେ ଅଲରେଡ଼ି ପହଞ୍ଚି ସାରନ୍ତଣି।
କିଏ କିଏ ସେ ଲୋକମାନେ? ମୁଁ ପଚାରୁଛି ପରା, କିଏ ସେ ଲୋକମାନେ?
ଦେଖ ତିତଲି, ସେ ଯିଏ ବି ହୁଅନ୍ତୁ, ସେଇଟା ହେଉଛି ମୋର ବ୍ୟକ୍ତିଗତ ବ୍ୟାପାର, ସେଥିରେ ତମେ ତମ ମୁଣ୍ଡ ପୁରାଅନି। କିନ୍ତୁ ହଁ, ତମେ ମୋତେ ନିଜ ଶତ୍ରୁ ବୋଲି ନ ଭାବି ଫ୍ରେଣ୍ଡ ବୋଲି ଭାବିପାର। ଆଉ ମୁଁ ତମକୁ ଆଜି ପ୍ରମିସ୍ କରୁଛି ତିତଲି, ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ତମକୁ ତମ ଘରେ ଛାଡ଼ିଦେଇ ନିଶ୍ଚୟ ଆସିବି, ଓକେ? କିନ୍ତୁ ତମକୁ ବି ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ତିତଲି, ଦ୍ୱିତୀୟ ଥର ପାଇଁ ତମେ ଯେମିତି ଏମିତି ହରକତ ଆଉ କେବେ ନ କର, ପ୍ଲିଜ୍।